ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ତ ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 29ତମ ଦିବସ। 29ତମ ଦିବସରେ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ସକାଳୁ ଖାଇ ପିଇକି ପୁରା ମସ୍ତ ରେଡ଼ି ହେଇକି 6:30ରେ ଘରୁ ଉଠିକି ଗାଧୁଆ ପାଧୁଆ କରିକି ଅଫିସରେ ବର୍ତ୍ତମାନ ପହଞ୍ଚି ଯାଇଛି। ଅଫିସରେ ଆସିକି ମୋ ଯେତେକ ପାର୍ସଲ ପିକଅପ୍ ଥିଲା, ସବୁ ମୁଁ କ୍ଲୋଜ୍ କରିସାରିଲିଣି। ମୋତେ ଆଜି ମିଳିଯାଇଛି ଟୋଟାଲ୍ 20ଟା ପାର୍ସଲ। ପିକଅପ୍ ଟୋଟାଲି କିଛି ନାହିଁ। ପାର୍ସଲ ଦେଖାଉଛି ଆପଣଙ୍କୁ, ଥୁଆ ହେଇଛି ଏଠି। ଦେଖ, ଏଠି ମାତ୍ର ଏତିକି ଅଛି, 20ଟା ପାର୍ସଲ। ତ ଲେଟ୍ କରିବାନି, ଫିଲ୍ଡକୁ ବାହାରି ପଡ଼ିବା। ଫିଲ୍ଡକୁ ବାହାରିବାକୁ ଗଲେ ଆପଣ ଯଦି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ଆକୁ ବସ୍ତାରେ ପ୍ୟାକିଂ କରିବା। ବସ୍ତାରେ ପ୍ୟାକିଂ କରିକି ବାହାରି ପଡ଼ିବା ଡେଲିଭରି ଅଭିମୁଖେ। ତ ଲେଟ୍ କରିବାନି, ଖରା ବି ପଳେଇ ଆସିଲାଣି। ଆଉ ଗଲେ ତ ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆମ କାଲି ଆମର ଭୋଜି ଚାଲିଥିଲା। ଭୋଜି ସରିଲା ଆସିକି ଆମର 2ଟା 2:30 ରାତି ହେଲାଣି। ତ ସେଇଠୁ ମୋତେ ଏଡ଼ିଟିଂ ଫେଡ଼ିଟିଂ କଲା ଆସିକି ବହୁତ ସମୟ ଲାଗିଲା। ମୁଁ ଶୋଇଲା ଆସିକି ସକାଳ 3ଟା 3:30 ହେଲାଣି। ତାପରେ ଉଠିକି ଗାଧୁଆ ପାଧୁଆ ଖାଇ ପିଇକି ପୁଣି ଆସିଛି ଅଫିସକୁ। ତ ଗଲେ ଟିକେ ଘରେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ପୁଣି ଆପଣମାନେ ଜାଣିଛନ୍ତି, ଆମର କିଛି ଆଜି ପ୍ରୋଗ୍ରାମ ଅଛି, ତ ସେଇ ପ୍ରୋଗ୍ରାମକୁ ବି କଭର କରିବା। ତ ଆଗ ଚାଲ ଫିଲ୍ଡକୁ ଯିବା, ପରେ କଥା ହେବା। ବର୍ତ୍ତମାନ ଆମ ଅଫିସରୁ ପାର୍ସଲ ଧରିକି ପଳେଇ ଆସିଲାଣି। ମୁଁ ବର୍ତ୍ତମାନ ଯାଉଛି ହର୍ଟିକଲଚର ଅଫିସ। ଆମର ଏଗ୍ରିକଲଚର ଅଫିସ ଭିତରେ ଗୋଟେ ହର୍ଟିକଲଚର ଅଫିସ ଅଛି। ତ ସେଇ ଅଫିସ ଭିତରେ ମ୍ୟାଡ଼ାମଙ୍କର ଗୋଟେ ନାଇକା ପାର୍ସଲ ଅଛି, ତ ସେଇଟାକୁ ସକ୍ସେସଫୁଲ୍ ଡେଲିଭରି କରିବା। ପୁଣି ରିଟର୍ନ ଆସିଲେ କଥା ହେବା। ତ ଚାଲ, ଫାଷ୍ଟ ଦେଇଦେବା ଅଫିସ ଭିତରେ। ମ୍ୟାଡ଼ାମ ଫୋନ୍ କରିଥିଲି, ସେ କହିଲେ ମୁଁ ତ ନାହିଁ, ଆଉ କାହାକୁ ଦେଇଦିଅନ୍ତୁ। ତ ଚାଲ, ଅଫିସ ଭିତରକୁ ଏଣ୍ଟ୍ରି କଲି। ଭଲ ପୋଖରୀ ଗୋଟେ ହେଇଛି। ତ ଅଫିସଟା ବି ଭଲ ହେଇଛି, ସୁନ୍ଦର ବଗିଚା ଫଗିଚା ହେଇଛି। ତ ଚାଲ, ଡେଲିଭରି ମାରିବା। ଆମେ ହର୍ଟିକଲଚର ଅଫିସ ପାର୍ସଲଟାକୁ ସକ୍ସେସଫୁଲି ଡେଲିଭରି କରିକି ବର୍ତ୍ତମାନ ମଧୁସୂଦନ ବିହାରରେ ଅଛୁ। ମଧୁସୂଦନ ବିହାରରେ ଗୋଟେ ପର୍ପଲ୍ ପାର୍ସଲ ବି ଅଛି, ସେମ୍ ପାର୍ସଲରେ ଜଣେ ମ୍ୟାଡ଼ାମଙ୍କର। ତ ତାଙ୍କୁ ଫୋନ୍ ବି କରାହେଇଯାଇଛି, ସେ ଆସୁଛନ୍ତି। ତ ତାହେଲେ ତାଙ୍କଟା ଦେବା। ମଧୁସୂଦନ ବିହାରରେ ସେଇ ପାର୍ସଲଟାକୁ ସକ୍ସେସଫୁଲ୍ ଡେଲିଭରି କରିକି ଶିବାଜୀ ନଗରରେ ବର୍ତ୍ତମାନ ତିନିଟା ପାର୍ସଲ ଡେଲିଭରି କରିସାରିଲିଣି। ବର୍ତ୍ତମାନ ମୁଁ ଅଛି ସେଇ ଶିବାଜୀ ନଗର ମେନ୍ ରୋଡ଼ରେ। ତ ଏଠି ଜଣେ ମ୍ୟାଡ଼ାମଙ୍କର ବି ଗୋଟେ ପାର୍ସଲ ଅଛି। ବର୍ତ୍ତମାନ ଆମର ନେକ୍ସଟ ପାର୍ସଲ ଅଛି ଶିବାଜୀ ନଗର ଛତ୍ରପତି ଲେନ। ଶିବାଜୀ ନଗର ଦିଆସରିଲା, ବର୍ତ୍ତମାନ ଛତ୍ରପତି ଲେନ୍ରେ ଏଣ୍ଟ୍ରି କଲେ। ଶିବ ଭାଇଙ୍କର ଗୋଟେ ମେଡ଼ିସିନ ଅଛି ଆମର ଟାଟା 1 MG, ଯେଉଁଟାକି କାଲି ବି ଗୋଟେ ଦିଆହେଇଥିଲା। ତ ଚାଲ, ତାଙ୍କର ଆସିଛି, ଆମେ ଦେବା। ତାର ନେକ୍ସଟ ପାର୍ସଲ ଦେଖିବା କେଉଁଠି ଦିଆହେଉଛି। ବର୍ତ୍ତମାନର ସମୟ ହେଉଛି 9ଟା 37। ବର୍ତ୍ତମାନ ଆମେ ଘଣ୍ଟାଏ ଭିତରେ ନୟାଗଡ଼ରେ 10ଟା ପାର୍ସଲ ସକ୍ସେସଫୁଲି ଡେଲିଭରି କରିଦେଇଛେ। ଆଉ ନୟାଗଡ଼ ପାର୍ସଲ ନାହିଁ, ଟୋଟାଲ ସବୁ ତ ପାର୍ସଲ ସକ୍ସେସଫୁଲ୍ ଡେଲିଭରି ହେଇଯାଇଛି। ଆଉ ଯେଉଁ ତକ ପାର୍ସଲ ବାକି ତକ ବଳିଛି, ସେ ସବୁ ଗାଁ ଗହଳିରେ ଦିଆହେବ। ତ ମୁଁ ଭାବୁଛି ଉପର ବେଳା ଆଉ ଅଫିସ ଯିବିନି ବୋଲିକି, କାହିଁକିନା ନୟାଗଡ଼ ଯଦି ପାର୍ସଲ ପେଣ୍ଡିଂ ଥାନ୍ତା, ତାହେଲେ ନୟାଗଡ଼କୁ ରିଟର୍ନ ଆସିଥାନ୍ତି। ତ ଯେହେତୁ ନୟାଗଡ଼ ପାର୍ସଲ ପେଣ୍ଡିଂ କିଛି ନାହିଁ, ତ ଭାବୁଛି ଆଉ ଆସିବିନି ବୋଲିକି, କାହିଁକିନା ଆଜି ପ୍ରୋଗ୍ରାମ ହେବାର ଅଛି। ଆପଣ ତ ଜାଣିଛନ୍ତି ପ୍ରୋଗ୍ରାମ ଅଛି, ଭାଇମାନେ କାଲି ଭିଡ଼ିଓରେ କହିଛନ୍ତି, ମୁଁ ବି ଆପଣଙ୍କୁ କହିଛି। ତ ଯେହେତୁ ପ୍ରୋଗ୍ରାମ ହେବାର ଅଛି କିଛି, ତ ଆସିବିନି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ପାର୍ସଲ ସବୁ ସରିଗଲାଣି, ଆଉ ବାକି ତକ ଏତିକି ଅଛି। ମୁଁ ଏବେ ନୟାଗଡ଼ରୁ ଯାଉଛି ସେଠି ଗାଁ ଗହଳିମାନଙ୍କୁ ଦେବା ପାଇଁ। ଗାଁ ଗହଳିମାନଙ୍କ ଯେତେ ବାକି ତକ ପାର୍ସଲ ଅଛି, ସକ୍ସେସଫୁଲ୍ ଡେଲିଭରି କରିବା ଆଉ ଉପରବେଳା ମଜାମସ୍ତି କରିବା। ପ୍ରୋଗ୍ରାମ କ'ଣ କ'ଣ ଅଛି ଦେଖିବା ଆଉ କଥା ହେବା। ବର୍ତ୍ତମାନ ଆମେ ନୟାଗଡ଼ରେ ପାର୍ସଲ ଦେଇସାରିବା ପରେ ରାଜବାନାରେ ଆସିକି ପହଞ୍ଚି ଯାଇଛେ। ଆମର ହାଇସ୍କୁଲ ପାଖରେ ଗୋଟେ ପାର୍ସଲ ଅଛି, ସେ ଆଈ ଜଣେ ଆସୁଛନ୍ତି ନେବା ପାଇଁ, ଆଉ ଛୋଟ ଛୁଆଟେ ବି ଆସୁଛି। ତ ଚାଲ, ତାଙ୍କର ତ ଏଇ ପାର୍ସଲ 91 ଟଙ୍କା ଅଛି, ଏଇଟା ଦେଇଦେବା। ଦେଇସାରି ତାଙ୍କର କଥା ହେବା। ବର୍ତ୍ତମାନର ସମୟ ହେଉଛି ଦିନ 1:25। ମୁଁ ସବୁ ତ ପାର୍ସଲ ଡେଲିଭରି କରିସାରିଲିଣି, ଆଉ ମାତ୍ର ଦୁଇଟା ଅଛି। ତ ସେଇ ଦୁଇଟା ପାଇଁ ଯାଉଛି। ବିଲ୍ଡିଂରେ ଗୋଟେ ଦେବି ଆଉ ଗୋଟେ ନାଗମଣ୍ଡଳୀରେ ଅଛି। ମୁଁ ଆଉ ବହୁତ ଭିଡ଼ିଓ ବି କିଛି କରିନି, କାହିଁକିନା ଅଲଗା ଯେହେତୁ ଅଛି ପ୍ରୋଗ୍ରାମ ଗାଁରେ, ତ ସେଥିପାଇଁ ସେଇଟା ଦେଖିବାକୁ ହେଲେ ଭିଡ଼ିଓ ଟିକେ କମେଇବାକୁ ପଡ଼ିବ, କାହିଁକିନା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ। ତ ପାର୍ସଲ ତ ଏଇଠି ଅଛି। ମୁଁ ତ ମୁହଁରେ ମାସ୍କ ଭିଡ଼ି ଦେଇଛି। ମୁହଁରେ ମାସ୍କ ନ ଭିଡ଼ିଲେ ହେବନି ଭାଇ। ଆଗରୁ ମୋତେ ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ ନା ଆଗରୁ ମୁଁ ବହୁତ ଗୋରା ଦେଖାଯାଉଥିଲି, ଏବେ ଭିଡ଼ିଓ ଚକ୍କରରେ ପଡ଼ିଲା ଦିନ କଳା ହେଇଗଲେଣି। ତ ଗୋରା ଟୋକାଟା କଳା ପଡ଼ିଗଲେ ଯାହାହେଲେ ଟିକେ ଅବାଗିଆ ଲାଗିବ ନା ନାହିଁ? ସେଥିପାଇଁ ମୁଁ ଟିକେ ଭିଡ଼ା ଭିଡ଼ି ଉପରେ ଏବେ ଧ୍ୟାନ ଦେଉଛି, ହେଲା କି? ଆଉ ତମେ ଟିକେ ଖରାପ ହେବନି ଭାଇ ଭଉଣୀ ମାନେ, ମଉସା ମାଉସୀ ମାନେ, ଦାଦା ଖୁଡ଼ି ମାନେ, ଖରାପ ଭାବିବନି, ହେଲା କି? ମୁଁ ଯାହା ଭିଡ଼ିଓ କରୁଛି, ଟିକେ ଭିଡ଼ିଓଟା ଦେଖିବ। ଆଉ କ'ଣ କରିବା, ମୁହଁରେ ତ ଭିଡ଼ି ଦେବି, କାହିଁକିନା କଳା ପଡ଼ିଯାଉଛି, ଆପଣମାନଙ୍କୁ ବି ଭଲ ଲାଗିବନି। ଗୋରା ଟୋକାଟା କଳା ପଡ଼ିଲେ ଆପଣଙ୍କୁ ଭଲ ଲାଗିବ କି, ନିଜେ କହିଲ? ତ ଛାଡ଼, ମଜାମସ୍ତି ପରେ କରିବା। ମଜାମସ୍ତି ସବୁବେଳେ ଲାଗି ରହିବ, କରିବା, ଟେନସନ୍ ନାହିଁ। ବିନା ଟେନସନ୍ ସବୁ ଜିନିଷ କରିବା। ତ ଚାଲ, ଆଗ ପାର୍ସଲଟା ମାରିବା ଡେଲିଭରି।
ଫୋନ୍ ତ ଲିକୁ ଭାଇ କରିଦେଇଛି। ସେ କହିଲା ନାଚ କଲେଜ ଯିବ ବୋଲି କହିଲେ ଜଲ୍ଦି ଆସ। ତ ମୁଁ ଗାଡ଼ିକି 40-50 ସ୍ପିଡ଼ରେ ନେଇକି ଯାଉଛି ତାଙ୍କ ଗାଁକୁ। ଏବେ ସାନଗୋଡ଼ା ପାଖାପାଖି ଗଲି। ଏଠୁ ମୋତେ ଲେଫ୍ଟ ନେବାକୁ ପଡ଼ିବ ବିଲଗରଡ଼ା। ତ ମୁଁ ଏଠି ଚାଲିଲି, ଏଇଠୁ ବିଲଗରଡ଼ା ଚାଲିଲି। ତ ତାଙ୍କ ପାର୍ସଲ ତାଙ୍କୁ ଡେଲିଭରି କରିବା। ଡେଲିଭରି କରିସାରିଲା ପରେ ଆମେ ଦେଖିବା, କଥା ହେବା ଆଉ କ'ଣ। ତ ଚାଲ, ପାର୍ସଲ ଡେଲିଭରି ମାରିବା, ତ ପରେ କଥା ହେବା। ଭାଇ, ବର୍ତ୍ତମାନର ସମୟ 2ଟା 5 ହେଇଗଲାଣି। ସବୁ ତ ପାର୍ସଲ ପୁରା ଖାଲି କରିସାରିଲାଣି, କେବଳ ବସ୍ତାଟା ଅଛି। ତ ଦେଖ ବର୍ଷା ଭାଇ, ମୁଣ୍ଡ ଖରାପ ବର୍ଷା ବାହାରିକି ଅଛି ହେଲା। ବର୍ତ୍ତମାନ ତ ମୁଁ ଏବେ ଗାଁରେ ପହଞ୍ଚିଗଲିଣି କହିବାକୁ ଗଲେ। ମୁଣ୍ଡିଆଟା କ୍ରସ୍ କଲେ ଆମ ଗାଁ ପାଇଯିବ। ଏଇଟା ହେଉଛି ନାଗମଣ୍ଡଳୀ, ତାପରେ ଆମ ଗାଁ। ତ ଦେଖ କି ଜୋରେ ବର୍ଷା ବାହାରିକି ଅଛି, କ'ଣ କରିବ ଭାଇ। ବର୍ଷା ପକେଇଲେ ଅବଶ୍ୟ ଭଲ। କ'ଣ ପାଇଁ କହିଲ? ଆମର ଧାନଟା ଟିକେ ଭଲ ବାହାରିବ, କାହିଁକିନା ବିଲମାନଙ୍କରୁ ସବୁ ଇଏ ହେଇଗଲାଣି, ପାଣି ମରିଗଲାଣି। ଖରା ତ ଆଜି ମୁଣ୍ଡ ଖରାପ ଖରା ହେଇଥିଲା, କିନ୍ତୁ ଏବେ ଏଇଠି ଟିକେ ବର୍ଷା ବାହାରିଲା, ଭଲ ଲାଗିଲା। ତ ମୁଁ ତ ଯାଉଛି ଘରକୁ ଯିବି ଖାଇବା। ଭାଇ, ପେଟରେ ପୁରା ମୂଷା ଦୌଡ଼ିଲାଣି ହେଲା। ତ ଖାଇଦେବା, ଭୋକ ହେଲାଣି ପ୍ରବଳ। ଆଉ ଚାଲ, ଲେଟ୍ କରିବାନି, ତାହେଲେ ଦେଖିବା କେମିତି କ'ଣ ପ୍ରୋଗ୍ରାମଟା ଆଜି ହେଉଛି, ଦେଖିବା ଆଉ କ'ଣ। ବର୍ତ୍ତମାନ ଘରେ ମୁଁ ରେଷ୍ଟ ହକା ନେଇକି ଖାଇ ପିଇକି ପୁରା ଶାନ୍ତିରେ ଶୋଇଥିଲି। ସନ୍ଧ୍ୟା 5ଟା ପ୍ଲସ୍ ହେଇଗଲାଣି। ସାହି ଭିତରକୁ ଆସିବାକୁ ପଡ଼ିଲା। ମୁଁ ତ ଅଫିସ୍ ଆଜି ଗଲିନି, କାଲି ଯିବି। ପଇସା ପୁରା ଫୋନ୍ ପେ କରିଦେଇଛି। ଆଉ ଯାହା ପେଣ୍ଡିଂ ଥିଲା ସେ ମୋବାଇଲ ଫଟୋ ଉଠେଇ ସାର୍ଙ୍କୁ ଛାଡ଼ି ଦେଇଥିଲି, ସେ କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ମୁଁ ସାହି ଭିତରେ ଅଛି। ଆମର ଭଙ୍ଗା ଭଙ୍ଗି ଚାଲିଛି, ଯେଉଁ ଠାକୁରାଣୀଙ୍କ ପାଇଁ ହେଇଥିଲା ଆମର ଇଏଟା। ସନ୍ତାନ ଭାଙ୍ଗୁଛି, ଏପଟେ ଚିଣ୍ଟୁ ଅଛି, ମୁଁ ଅଛି, ଆଉ ପପୁ ଭାଇ ଯାଇଛନ୍ତି। ଆମର ଯେଉଁ କନା ହେକା ବନ୍ଧା ହେଇଥିଲା, ସେ କନା ଗୁରା ଦେବାକୁ ଯାଇଛନ୍ତି। ଆମର ଟେଣ୍ଟ ଯେଉଁ ଭାଇ କରିଛନ୍ତି, ତାଙ୍କୁ ଦେବା ପାଇଁ ଯାଇଛନ୍ତି। ତ ସନ୍ତନ ହେକା ଲାଗି ପଡ଼ିଛନ୍ତି କାମରେ, ମୁଁ ବି ଲାଗି ପଡ଼ିଥିଲି। ତ ଭିଡ଼ିଓଟା କରିଦେଲି, କାହିଁକିନା ରାତି ହେଇଗଲା, କରିହେବନି। ଆମର ସବୁ ପ୍ରୋଗ୍ରାମ ପାଇଁ ପିଲା ରେଡ଼ି ହେଉଛନ୍ତି। ସାତ ଭାଇ ସାତ ଭଉଣୀ ଯେଉଁ ପ୍ରୋଗ୍ରାମଟା, ଆଉ ଡିଜେ ପ୍ରୋଗ୍ରାମ ବି ଅଛି। ତ ଦେଖିବା ତ ପାଇଁ ବାହାରିବା ନାଇଁ କି? ତ
ମିଶିବୁ ନାଚରେ।
କ'ଣ?
ନାଚରେ ମିଶିବୁ।
ତୁ କଣ?
ହେଇଛୁ ପୁଅ।
କ'ଣ ହେଇଛୁ?
ପୁଅ ପୁଅ।
ରେଡି ତୁ, ଡର ଭୟ ଟିକେ ନାହିଁ ନାଇଁ କି? ତ ଏଇଟା ଆମ ସାଇଟା ହେଲା। ଆମ ସାଇଟା ଗୋଟେ ୱାଇ ଟାଇପ୍ର ଏମିତି ହେଇଛି, ଏମିତି ହେଇଛି, ପୁଣି ଏମିତି ଲମ୍ବିଛି। ୱାଇ ଯେମିତି ଆମ ସାଇଟା ସେମିତି ଅଛି। ତ ଚାଲ, ଏଇଟା ଭଙ୍ଗା ଭଙ୍ଗି କରିଦେବା, ଆଉ ଯେତେବେଳେ ଡିଜେ ବୁଲିବ ସେତେବେଳେ ଭିଡ଼ିଓ କରିବା। ବର୍ତ୍ତମାନର ସମୟ ହେଉଛି ରାତି 9ଟା 10। ଆମର ଯେଉଁ କହିଥିଲି ଆପଣମାନଙ୍କୁ, ଆମର ପ୍ରୋଗ୍ରାମ ସେ ବି ସରିଯାଇଛି। ଆପଣମାନଙ୍କୁ କିଛି କିଛି ଝଲକ ଦେଖେଇଲି, ସବୁ ତ ଦେଖେଇ ହେବନି, କାହିଁକିନା କପିରାଇଟ୍ ଲାଗିଯିବ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆଜି 20ଟା ପାର୍ସଲ ମାରିଥିଲି, 20ଟାରୁ 17ଟା ଦେଇଛି। ତ 17 ଇଣ୍ଟୁ 16 କରିଦେ, ଯେତିକି ଟଙ୍କା ହେଲା ଆଜିର ଇନକମ୍ ମୋର।
ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଇଠି ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।